ମୁଁ ଗୋଟେ ଜଣଙ୍କ ଡେଥ୍ କରିଯାଇଥିଲେ, ଜଣେ ଆମ ଚିନ୍ତାମଣିଶ୍ୱର ଅଞ୍ଚଳରେ ଜଣେ ଏଜେଡ଼ ଲୋକ, ପ୍ରାୟ 70 ବର୍ଷ ହେବ। ମୁଁ ଯାଇଥିଲି, ତାଙ୍କ ଘରକୁ ଯାଇଥିଲି ଓ ଦେଖିଲି ଯେ ମୁଁ ତାଙ୍କୁ ଯେତେବେଳେ କହିଲି ଡେଥ୍ ସାର୍ଟିଫିକେଟ୍ଟା ଆପଣ କରିଛନ୍ତି, କହିଲେ ହଁ ମୁଁ କରିଦେଇଛୁ ଆଉ ଆମେ 33 ନମ୍ବର ୱାର୍ଡ଼ରେ ଯାଇକି କରିଛୁ ଆଉ ଆମକୁ ଡେଥ୍ ସାର୍ଟିଫିକେଟ୍ ସାଙ୍ଗେ ସାଙ୍ଗେ ଦେଇଦେଲେ। ଯେତେବେଳେ ମୁଁ ଦେଖିଲି ସେଇଟା ଲେଖା ହେଇଛି ଉପରେ ଡେଥ୍ ସାର୍ଟିଫିକେଟ୍ ଲେଖା ହେଇଛି ଓ ତାକୁ ଅଙ୍ଗନବାଡ଼ି ୱାର୍କର ଦେଇଛି, 33 ୱାର୍ଡ଼ରେ ଦେଇଛି, ଯେଉଁଟାକି ସମ୍ପୂର୍ଣ୍ଣ ଇଲିଗାଲ୍ ଓ ସେ ଲୋକର ପେନ୍ସନ୍ ଆଉ କରିପାରିବନି। ଥରେ ଯେତେବେଳେ କ୍ରିମେସନ୍ ହେଇଯିବ, ସେ ଶବଦାହ ହେଇଯିବ ଯେତେବେଳେ, ସିଏ ଆଉ କୌଣସି ସାର୍ଟିଫିକେଟ୍ କରିପାରିବନି, ତାକୁ ବହୁତ ପ୍ରୋବ୍ଲେମ୍ ହେବ। ମୁଁ ଦେଖିଲି, ମୁଁ ତାକୁ ଜଣେଇଲି ଏଇଟା ଫେକ୍ ସାର୍ଟିଫିକେଟ୍ ଓ ସାଙ୍ଗେ ସାଙ୍ଗେ ଅଙ୍ଗନବାଡ଼ି, ଆମ ଏ ଏରିଆର ଅଙ୍ଗନବାଡ଼ି ଆଉ ହେଲ୍ଥ ୱାର୍କରଙ୍କଠୁ ଲେଖା ଦେଲି ଗୋଟେ, ସେଇଟାକୁ ଡେଥ୍ ସାର୍ଟିଫିକେଟ୍ କୁହାଯାଉନି। ସେମାନେ ମରିଛନ୍ତି ବୋଲି ସେ ଜାଣିଲା ପରେ ସେ ଗୋଟେ ତାକୁ ଦେବେ, ଗୋଟେ ଦେବେ ଯେ ସେ ତାକୁ ଚିହ୍ନିଛନ୍ତି ଓ ମରିଛନ୍ତି ବୋଲି ତାକୁ ଗୋଟେ ସେ ରେଫରେନ୍ସ ଦେବେ ଓ ତାକୁ ନେଇ ସିଏ ବିଏମ୍ସିର ମ୍ୟୁନିସିପାଲିଟିରେ ଦାଖଲ କରିବ, ହେଲ୍ଥ ଡିପାର୍ଟମେଣ୍ଟରେ ଦାଖଲ କରିବ। ଦାଖଲ କଲା ପରେ ହେଲ୍ଥ ଡିପାର୍ଟମେଣ୍ଟ ତାକୁ ଇସ୍ୟୁ କରିବ, ଡେଥ୍ ସାର୍ଟିଫିକେଟ୍ଟା ଇସ୍ୟୁ କରନ୍ତି। କିନ୍ତୁ ଏ ଫର୍ଜରି କରି ଏ ଗୋଟିଏ ନୁହଁ, ଏ ବିଭିନ୍ନ ଆମ ୱାର୍ଡ଼ରେ ପ୍ରାୟତଃ ଲୋକଙ୍କୁ ଏମିତି ଫର୍ଜରି କରି ଦେଉଛନ୍ତି ଓ ତା ଦେହରେ ପଇସା କାରବାର ବି ତା'ର ହେଉଛି। ମୁଁ ଯାହା ଖବର ପାଇଲି ପଇସା କାରବାର ବୋଲି, ଏହା ଏକ ନିନ୍ଦନୀୟ କଥା ଓ କ୍ୟାପିଟାଲ ହସ୍ପିଟାଲ ନାଁରେ ଓ ହେଲ୍ଥ ୱାର୍କର ନାଁରେ ଏସବୁ କରିବା ଗୋଟେ ବହୁତ ବଡ଼ ଅପରାଧ। ଓ ତା ଭିତରେ ନିର୍ଦ୍ଦିଷ୍ଟ ଦଳର କିଛି ଲୋକ ଅଛନ୍ତି, ଯେଉଁ ଦଳ କି ମାନେ ଘର ଭଙ୍ଗା ଦଳ ମୁଁ ତାକୁ କୁହେ, ସେ ଘର ଭଙ୍ଗା ଦଳର କିଛି କୁଜିନେତା ଏଥିରେ ସାମିଲ ଅଛନ୍ତି।
ଆଜ୍ଞା, ଆପଣଙ୍କ ୱାର୍ଡ଼ରେ ଜଣେ ଡେଥ୍ କରୁଛି, 33 ନମ୍ବର ୱାର୍ଡ଼ରୁ ଜଣେ ସାର୍ଟିଫିକେଟ୍ କେମିତି କରେଇ ପାରୁଛି?
ନା, ମୁଁ ବା କହିଲି ଏଥିରେ ତାଙ୍କୁ ସେ ଦଲାଲମାନଙ୍କର ଆଜ୍ଞା, ଏଇଟା ହେଉଛି ଦଲାଲମାନଙ୍କର, ପିଓର ଦଲାଲମାନଙ୍କର କାମ ଏସବୁ କରିଛନ୍ତି ଓ ତାକୁ ଇନକ୍ୱାରି ବି ହେଉଛି। ଆଉ ଅବିକା ବି ସାଙ୍ଗେ ଇନକ୍ୱାରି ପାଇଁ ଯାଇଛନ୍ତି, ଅଫିସର ଯାଇଛନ୍ତି, ମୋ ପାଖକୁ ଫୋନ୍ ବି ଏକା କରିଥିଲେ ପାଖାପାଖି ଲୋକ। ସେ ଇନକ୍ୱାରି ହେଉଛି ଓ ଖୁବ୍ ଶୀଘ୍ର ଏ ଜିନିଷଟା ଲୋକଲୋଚନକୁ ଆସିବ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।